ଭାରତ 24 ଏବଂ 25 ସେପ୍ଟେମ୍ବରରେ ବଙ୍ଗୋପସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଯାଉଛି। ଏ ପରୀକ୍ଷଣ ଅବଦୁଲ କାଲାମ ଦ୍ୱୀପରୁ କରାଯିବ। ଏଥିପାଇଁ ଏୟାରମ୍ୟାନଙ୍କୁ ନୋଟିସ୍ ଅର୍ଥାତ୍ ବିଜ୍ଞପ୍ତି ଜାରି କରାଯାଇଛି। ଏ ବିଜ୍ଞପ୍ତି ଭାରତ କ୍ଷେପଣାସ୍ତ୍ର କ୍ଷମତା ବିକାଶ ଓ ପରୀକ୍ଷଣ ପାଇଁ ନିରନ୍ତର ପ୍ରୟାସକୁ ସୂଚିତ କରୁଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ବଙ୍ଗୋପସାଗର ଏବଂ ଭାରତ ମହାସାଗର ଏକ ବଡ଼ ଅଞ୍ଚଳ ସେପ୍ଟେମ୍ବର 24 ତାରିଖ ଦିନ ମଧ୍ୟାହ୍ନ 12:30ରୁ ସେପ୍ଟେମ୍ବର 25 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନୋ-ଫ୍ଲାଏ ଜୋନ୍ ହେବା ସହିତ ଏ ଅଞ୍ଚଳରେ ଲମ୍ବ ପ୍ରାୟ 1430 କିଲୋମିଟର ସ୍ଥିର କରାଯାଇଛି। ଏ ସମୟ ମଧ୍ୟରେ ସମୁଦ୍ରରେ ସେହି ଅଂଶକୁ ବିମାନ କିମ୍ବା ଜାହାଜ ଯାଇପାରିବେ ନାହିଁ। ପୂର୍ବରୁ ଭାରତ 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳତା ସହିତ ପରୀକ୍ଷଣ କରିଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଓଡ଼ିଶାର ଚାନ୍ଦିପୁରରେ ଥିବା ପରୀକ୍ଷଣ କେନ୍ଦ୍ରରୁ କରାଯାଇଥିବା ଏ ପରୀକ୍ଷଣ ସମସ୍ତ କାର୍ଯ୍ୟକ୍ରମ ଏବଂ ବୈଷୟିକ ପାରାମିଟରକୁ ସଫଳତାର ସହିତ ସମ୍ପନ୍ନ କରିଛି। ଅଗ୍ନି 5 କ୍ଷେପଣାସ୍ତ୍ର ଚୀନର ଉତ୍ତର ଭାଗ ଏବଂ ୟୁରୋପର କିଛି ଅଞ୍ଚଳ ସମେତ ପ୍ରାୟ ସମଗ୍ର ଏସିଆକୁ କଭର କରିପାରିବ। ଭାରତ ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି 5 ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ଏ କ୍ଷେପଣାସ୍ତ୍ର ଭାରତ ମହାସାଗର ସଠିକ୍ ଭାବେ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହାର ବିବୃତ୍ତିରେ କହିଥିଲା ଯେ ଅଗ୍ନି 5 କ୍ଷେପଣାସ୍ତ୍ର ବର୍ତ୍ତମାନ ପରୀକ୍ଷଣରେ ସମସ୍ତ କାର୍ଯ୍ୟକ୍ଷମ ଏବଂ ବୈଷୟିକ ପାରାମିଟର ପୂରଣ କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ ପ୍ରାୟ 3.5 ମାସ ପରେ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।